ଯାଜପୁରରେ ବନ୍ୟାଞ୍ଚଳ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ। ବୋଟ୍ରେ ପ୍ରଭାବିତ ଅଞ୍ଚଳ ବୁଲି ଦେଖୁଛନ୍ତି ମୋହନ। ସାଙ୍ଗରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ମନମୋହନ ସାମଲ। ଯାଜପୁର ପରେ ଯିବେ ଭଦ୍ରକ। ବରିଷ୍ଠ ଅଧିକାରୀଙ୍କ ସହ ଉଦ୍ଧାର ଥଇଥାନ ନେଇ କରିବେ ସମୀକ୍ଷା। କାଲିଠୁ ପାଣି ଘେରରେ ଫସିଥିବା ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିଲା ଡାକ୍ତରୀ ଟିମ୍। 40ରୁ 45 ଛାତ୍ରଛାତ୍ରୀ ଥଣ୍ଡା ଜ୍ୱରରେ ଆକ୍ରାନ୍ତ। ପଟ୍ଟାମୁଣ୍ଡାଇ କୂଳସାହି ଆଶ୍ରମ ସ୍କୁଲରେ ପହଞ୍ଚିଲା ଖାଦ୍ୟ ପାନୀୟ। ସ୍ଥିତିକୁ ଦେଖି ଛାତ୍ରଛାତ୍ରୀଙ୍କୁ ସ୍କୁଲରୁ ସ୍ଥାନାନ୍ତର ନ କରିବାକୁ ନିଷ୍ପତ୍ତି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବ୍ରାହ୍ମଣୀ ବୈତରଣୀ। ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ସୂଚନା, ପାଣି ଖସିବାକୁ ଲାଗିବ 4ରୁ 5 ଦିନ। ସୁବର୍ଣ୍ଣରେଖା ଜଳକାରେ ନାହିଁ ବନ୍ୟା। କେନ୍ଦୁଝର ସାହାରପଡ଼ାରେ ତେଲନଦୀ ବ୍ରିଜ ଉପରେ ପାଣି। ଠାକୁରମୁଣ୍ଡାକୁ ଯୋଗାଯୋଗ ବିଚ୍ଛିନ୍ନ। ଅବପାତର ରୂପ ନେଲା ଲଘୁଚାପ। 20 ଯାଏ ପ୍ରବଳ ବର୍ଷା। ସାରା ରାଜ୍ୟରେ ବର୍ଷିବ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। 3 ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପିଛା ଛାଡୁନି ଲଘୁଚାପ। 26 ବେଳକୁ ଚତୁର୍ଥ ଲଘୁଚାପ ଆଶଙ୍କା। ହୀରାକୁଦରେ ଖୋଲିଲା ଆଉ 5 ଗେଟ୍। ହନୁମାନ ଟଙ୍କା ପାଇଁ ବଲାଙ୍ଗୀର ବ୍ୟବସାୟୀଙ୍କୁ ଅପହରଣ ଘଟଣାରେ ନୂଆ ଟ୍ୱିଷ୍ଟ। ଗିରଫ ଅଭିଯୁକ୍ତଙ୍କ ଭଉଣୀ ସବ୍ ଇନ୍ସପେକ୍ଟର ସ୍ନେହା ମଞ୍ଜରୀ ସାହୁଙ୍କ ସମ୍ପୃକ୍ତି ନେଇ ଛାନଭିନ। ନିଜକୁ ସାମ୍ବାଦିକ କହୁଥିବା ଜଣେ ବ୍ୟକ୍ତିଙ୍କ ସମ୍ପୃକ୍ତି ଅଭିଯୋଗ।